ଚାନ୍ଦି ବାହାଲ। ହଁ, ଏ ମାଛକୁ ଖାଆନ୍ତିନି?
ଖାଆନ୍ତି।
ଆଉ ନ ଖାଇଲେ କଣ ହଉଛି?
ହଉଛି ନା ଉଠୁଛି ଖାଲି।
ଖାଇବା ଲୋକ ଖାଉଛି, ଆମେ ଧରୁଛୁ, ନେଟ୍ ପକେଇକି ଧରୁଛୁ, ଖାଇବା ଲୋକ ଖାଉଛି।
ଏଟା କି ମାଛ?
କଳା ବାଉଲ।
କଳା ବାଲ। ଆଉ ସେ ସବୁ ତଳେ କଣ ଅଛି?
ସେ ବି କଳା ବାଉଲ, ସବୁ କଳା ବାଉଲ।
ଏ କି ମାଛ?
କାଣ୍ଟ।
ହାଁ?
କାଣ୍ଟ, କାଣ୍ଟ।
ଏଟା ଗୋଟେ ଗୋଟେ ଓଜନ?
ଓଜନ ଏଟା 3-4 କିଲୋ, ଏଟା 2 କିଲୋ ଖଣ୍ଡେ ହବ।
ରେଟ୍?
ରେଟ୍ 300 ଟଙ୍କା।
ଆଉ କି ମାଛ?
ପାରା, ପାରା।
ହାଁ?
ପାରା।
ପାରା।
ବର୍ତ୍ତମାନ ଯିଏ ରହିବ ସିଏ 10-30 ଲକ୍ଷ ଟଙ୍କା ନବ। ଯିଏ ରହିବ ମେନ୍ ସୁକାନି ଯିଏ, ସିଏ ନେଇ ଷ୍ଟାଫକୁ 50,000, 40,000, ଲକ୍ଷେ ଦବ। ସିଏ 2 ଲକ୍ଷ, 5 ଲକ୍ଷ ନବ।
କିଏ ନବ? ସୁତାନି?
ସୁକାନି ଯିଏ ମେନ୍ ମାଛ ମାରିବା ଲୋକ।
Welcome to rider ଗେଲା ବ୍ଲଗ। ତ ମୁଁ ଏବେ ଅଛି ଧାମରା ବନ୍ଦର ଭିତରେ। ଧାମରାର ଗୋଟେ ମାଛ ଧରା ଟ୍ରଲର ଉପରେ ମୁଁ ଏବେ ଠିଆ ହେଇଛି। ତ ଚାଲନ୍ତୁ, ତାଙ୍କର ମାଛ ଷ୍ଟୋର ଦେଖିବା, କେତେ କ'ଣ ମାଛ ଅଛି, ଆଉ ତାଙ୍କ ପାଖରୁ ବୁଝିବା କ'ଣ କ'ଣ ମାଛ ଧରିକି ଆଣିଛନ୍ତି ଆଉ କେମିତି କ'ଣ ସେମାନେ ରୋଷେଇବାସ କରୁଛନ୍ତି ସେ ବିଷୟରେ ଜାଣିବା। ୱିଥ୍ ମାଛ ଷ୍ଟୋରରୁ କ'ଣ କି କି ମାଛ କାଢ଼ୁଛନ୍ତି, ତ ସେ ବିଷୟରେ ବି ଜାଣିବା। ଆଉ ଚାଲନ୍ତୁ ଏବେ ଦେଖିବା କି କି ମାଛ ଆଣିଛନ୍ତି ଆଉ ତାଙ୍କୁ ପଚାରିକି ବୁଝିବା କ'ଣ କ'ଣ ମାଛ ଆଣିଛନ୍ତି ଆଉ କେତେ କେତେ ରେଟ୍ ହେଉଛି ସେ ମାଛର, ଆଉ ଗୋଟେ ଗୋଟେ ମାଛ କେତେ କେଜି, ଗୋଟେ ମାନେ କେଜି ମାଛ କେତେ ରେଟ୍ ହେଉଛି, ତ ତା ବି ଜାଣିବା। ଆଉ କେଉଁ କେଉଁ ମାଛ କେତେ କେତେ ରେଟ୍ ହେଉଛି ସେ ବିଷୟରେ ବି ବୁଝିବା। ଆଉ ଚାଲନ୍ତୁ ଦେଖିବା। ଡାଲି ନା ମାଛ? ଡାଲି। ଆଉ ମାଛ ଆଜି ହେଇନି?
ଆଜି ମଙ୍ଗଳବାର ପା।
ମଙ୍ଗଳବାର ମାଛ ଖାଉନ?
ନା।
ହେଁ?
ମଙ୍ଗଳବାର, ବୁଧବାର, ଏଇ ଦୁଇଟା ବାରରେ ମାଛ ଖାଇବା।
ମାନେ ବୋଟ୍ର କ'ଣ? ବୋଟ୍ର ମଙ୍ଗଳବାର, ବୁଧବାର।
ଗୋଟେ ଜନମ ବାର। ମଙ୍ଗଳବାର ହଉଛି ବଜରଙ୍ଗୀ ବାଲ, ଆଉ ବୋଟ୍ର ଜନ୍ମ ବାର ହଉଛି ବୁଧବାର। ସେଥିପାଇଁ ଡାଲି ଆଉ ପୋଟଳ ଆଳୁ କଷା ହେଇଛି ଆଉ।
ହଁ, ଯାହା ହଉ। ଇଏ ହେଲା ଟ୍ରଲର ଷ୍ଟୋରର, ଦେଖ କୋଉଭଳିଆ ମାଛ ସବୁ ଅଛି। ଏଠି ଅଛି କଳା ବାଲ, ପୁରା ଫ୍ରେଶ ଚିଙ୍ଗୁଡ଼ି, କଙ୍କଡ଼ା, ଏଟା ହେଲା ପାମ୍ପଲେଟ୍। ପାମ୍ପଲେଟ୍ ପୁରା ଜିଅନ୍ତା ପାମ୍ପଲେଟ୍, ପୁରା ଜିଅନ୍ତା ପାମ୍ପଲେଟ୍। ବେଷ୍ଟ ଗୋଟେ ବଢ଼ିଆ ଦେଖାଉଛି, ଦେଖନ୍ତୁ। ପୁରା ସାଇଜିଆ ଇଲିଶ, ପୁରା ସାଇଜିଆ ଇଲିଶ, ଜବରଦସ୍ତ ଭାଇ। ମାନେ ମିନିମମ୍ କିଲେ ପରେ ହବ ଗୋଟିଏ ଇଲିଶ କିଲେ, ପୁରା ଜବରଦସ୍ତ। ଇଏ ହେଲା ଷ୍ଟୋର, ଦେଖ ବରଫ ଫଙ୍କା ସବୁ କୋଳା ଇଏ ଭଙ୍ଗା ହଉଛି। ଇଏ ଦେଖ, ପୁରା ମାନେ ଗୋଟେ ଇଲିଶ ସବୁ ଦେଖ। ଏଇଟା ପାମ୍ପଲେଟ୍ ସବୁ, ଇଏ ଦେଖ ପାମ୍ପଲେଟ୍, ଏଇ ପାମ୍ପଲେଟ୍ ବେଶ ଗୋଟେ ବଡ଼ ପାମ୍ପଲେଟ୍ ଦେଖ, ପୁରା ବଡ଼ ପାମ୍ପଲେଟ୍। ଏ ଗୋଟେ ବୋଧେ କେଜି ପାଖାପାଖି ଗୋଟେ ଗୋଟେ ପାମ୍ପଲେଟ୍। ଇଏ ବି ସେଇ କେତେ କେତେ ବଡ଼ ପାମ୍ପଲେଟ୍ ଖାଲି ଦେଖ। ତାର ପାମ୍ପଲେଟ୍, କଙ୍କଡ଼ା, ଇଏ କଳା ବାଲ, ଇଏ ଗୁଡ଼ା ହେଲା ଅକ୍ଟୋପସ୍। ଦେଖ ଅକ୍ଟୋପସ୍, ଏ ହେଲା ଅକ୍ଟୋପସ୍ କୂଳ, ଦେଖ ଅକ୍ଟୋପସ୍ଟା ଦେଖ। ଏଟା ହେଲା ଯୋଉ କୁହନ୍ତି ଖଣ୍ଡା ମାଛ, ଲମ୍ବା ଲମ୍ବା। ଇଏ ରେଟ୍ ବି ବହୁତ ଥାଏ ଖଣ୍ଡା ମାଛ। ଇଏ ରହିଲା, ଇଏ ବି ସେଇ ଖଣ୍ଡା। ଏଟା ହେଲା କୁହନ୍ତି ତେଲ ଫାସି, ପ୍ରାୟତଃ ଭାବୁଛି ଏଟା ତେଲ ଫାସି। ଏଇଟା କି ମାଛ? ଏଇଟା?
ଏଟା ଖାଡ଼ା ଚମ୍ପା। ଏଟା ଖାଡ଼ା ଚମ୍ପା ପନି।
ୟା ରେଟ୍ କେତେ?
ୟାର କେତେ ମାନେ?
ମାନେ ୟା ରେଟ୍ କେଜି କେତେ ବିକ୍ରି ହୁଏ?
400, 300, 200, ମାଛ ନେଇକିରି ବିଭିନ୍ନ ଡିଜାଇନ ହବ। ଲେ ଭାଇ।
ଦେଖଉନ।
କଣ ଏ ପାମ୍ପଲେଟ?
ଓହୋ।
ଚାନ୍ଦି ହଉଛି 1800 ଟଙ୍କା।
କାନ୍ଦା ଇଲିଶ କଟ ଯାଇ ଆଉ ଉଠିବ ଚାମୁନି ଉଠିବନି। କାନ୍ଦା ଇଲିଶ ମାଛ ଖାଇବା ଅଛି।
ଇଏ କ'ଣ ସବୁ? ଇଏ କେତେ ଦିନର ମାଛ?
7 ଦିନ।
ଏ ସବୁ 7 ଦିନର ମାଛ?
ସବୁ ନବୁ।
ଆଉ?
7 ଦିନ କତିରେ ଭରା ହେଇଛି ମାଛ।
କଣ ଖାଲି ମାନା କଣ୍ଟିଆ ନା ଅଲଗା କିଛି ମାଛ?
କାଇଁ, ଅଲଗା ତ ମାଛ ରଖୁଛି, ମାନା କଣ୍ଟିଆ କରୁଛି। ଜାଲିରେ ତିନି ଜାଲି ହେଇଛି।
ବରଫ ଦିଅ।
ଏବେ ଗୋଟେ ଦେଖଉଛି ମାଛ, ଦେଖ, ପୁରା ଅକ୍ଟୋପସ୍ ଭଳିଆ ହେଇଛି, ପୁରା ଅକ୍ଟୋପସ୍ ଟାଇପ୍। ଏଇଟା ପୁରା ଅକ୍ଟୋପସ୍ ଭଳିଆ ହେଇଛି। ହଁ, ନୁହଁ, ଅକ୍ଟୋପସ୍ ନୁହଁ, କିନ୍ତୁ ଅକ୍ଟୋପସ୍ ଭଳିଆ ପୁରା ଦେଖାଯାଉଛି। ଖାଆନ୍ତି। ଏଟା ତ ପୁରା ହାର୍ଡ।
ଜମ୍ବୁ ଉଠାଅ। ଜମ୍ବୁ ଉଠେ, ଜମ୍ବୁ।
ଏଇଟା ପୁରା କଚିମ ଭଳିଆ।
ଏଇ ଦୁଟା ରଖତେ। ହଁ। ମାନେ ସେଟା କି ସେଟା
ଦେଖ, ଛୋଟ ଛୋଟ ପୁରା କଚିମ ଭଳିଆ ହେଇଛି। ତାପରେ ପିଠିଟା ବି ବହୁତ ହାର୍ଡ, ଦେଖ, ପୁରା ହାର୍ଡ।
15 କିଲୋ ମାଛ ଗୋଟେ।
ବନ୍ଧୁ ନା, ଅଖଡ଼ା ଜିନିଷଟା କଥାରେ।
ଏ ବରଫ 2-3 ଜାଲି ଖାଲି ଦାও।
আর কি আছে? সরছে।
ଏଟା କେତେ କେତେ ଓଜନ?
ଏଟା ହେଲା 400, ଏଟା ହେଲା 600।
ରେଟ୍?
ରେଟ୍ 1200 ଟଙ୍କା।
ଏଇଟା 400 ଗ୍ରାମ?
ନା, ଏଇଟା 600 ଗ୍ରାମକୁ 1200 ଟଙ୍କା, ଏଇଟା 500 ଟଙ୍କା।
ଗୋଟେ?
ହଁ।
ଆଉ ଇଏ ସବୁ?
ସେ ସବୁ ଟିକେ କମ ହବ ଆଉ।
କାନ୍ଦା ଭର।
ଏଟା ଅଣ୍ଡିଆଟା।
କାନ୍ଦା ଭର।
ଏଟା କି ମାଛ?
କଳା ବାଉଲ।
କଳା ବାଲ। ଆଉ ସେ ସବୁ ତଳେ କଣ ଅଛି?
ସେ ବି କଳା ବାଉଲ, ସବୁ କଳା ବାଉଲ। ଯୋଉଭଳିଆ ରେଟ୍ ନେଇକି ଯିବ ଆଉ।
ଏ କେତେ ରେଟ୍ ହବ ଆଜି?
ଆଜି ସେଇଭଳିଆ ମାଛ କଣ୍ଟାରେ ଦେଖିକି ରେଟ୍ ଯିବ ଆଉ। ସେଇଭଳିଆ ରେଟ୍ ଯିବ ଆଉ।
ଏଟା ହଉଛି ଦେଖ ମଗର ମାଛ। ମଗର ଯୋଉ ପାଟିଟା ଦେଖ ଖାଲି କୋଉଭଳିଆ ତାଙ୍କ ପାଟିଟା। ଏଇଟା ହେଲା ତାଙ୍କ ପାଟି, ଆଉ ଏଟା ହେଲା ମଗର ମାଛ। ଦେଖ, ଏଟା ଛୋଟ ମାଛଟା ମଗର। ତ ଦେଖନ୍ତୁ, ହଉଛି ବେଙ୍ଗ ମାଛ। ଦେଖନ୍ତୁ ବେଙ୍ଗ, ତ ପେଟଟା ଦେଖ ପୁରା ବେଙ୍ଗ ଭଳିଆ ହେଇଛି, ପୁରା ବେଙ୍ଗ ଯେମିତି ରୁଆ ରୁଆ ବାହାରେ ସେଇଭଳିଆ। ଏଟା ହେଲା ବେଙ୍ଗ ମାଛ। ମାଛ ଦେଖନ୍ତୁ ପୁରା ଲୋଡ କୋଉ ଭଳିଆ କରୁଛନ୍ତି। ଏ ଯେତିକି ସବୁ ଅଛି, ସବୁ ଯୋଉଟା ବଡ଼ ବଡ଼ କ୍ୟାରେଟ ଅଛି, ସବୁ ହେଲା ଦାମିକିଆ ମାଛ। ଏଥିରେ ଇଲିଶି ଅଛି, ସେଥିରେ କଳା ବାଲ ଅଛି, ସେଥିରେ ପାମ୍ପଲେଟ୍ ଅଛି, ସେଥିରେ ବି ପାମ୍ପଲେଟ୍ ଅଛି। ତ ଇଏ ହେଉଛି ଯୋଉ କାଣ୍ଡ କହିଲେ, ତ ଇଏ କେଜି 300-400 ଟଙ୍କା ଦେଉଛି। ସେଟା ପାମ୍ପଲେଟ୍ ରହିଲା, ଯିଏ ଯେତିକି ସବୁ ରହିଲା ପାମ୍ପଲେଟ୍। ତ ଇଏ ସବୁ ଆଇଲା ଫିସ୍ ମିଲ୍, ଯେଉଁଟା ଶୁଖୁଆ ହୁଏ। ଏସବୁ ମାଛ ଗୁଡ଼ା ଫିସ୍ ମିଲ୍ ଶୁଖୁଆ ହୁଏ। ଏ ଯେତିକି ରହିଲା, ଏସବୁ ବଡ଼ କ୍ୟାରେଟ୍ ଯେଉଁତିକି ଦେଖୁଛ, ଏସବୁ ଦାମିକିଆ ମାଛ ସବୁ ଏଟା ରହୁଛି। ସେତାର ସବୁ ଦାମିକିଆ ମାଛ ରହୁଛି। ଆଉ ଦାଦା, ଆଜି ସକାଳୁ ସକାଳୁ କି ମାଛ ସବୁ ନେଇକି ଆଇଲ ସମୁଦ୍ରରୁ?
ସମୁଦ୍ରରେ ତ ଆମେ ଟଲର ହଜାର ଏକ ମାଛ, ତଥାପି ତା ଭିତରେ ଦାମୀ ମାଛ ହେଉଛି ଇଲିଶି, ଶାଳେ, ପମ୍ପଲେଟ୍, କଳା ବାଉଲ। ଦେଖେଇଥିଲେ ଆମକୁ ବଡ଼ ମାଛ, ସେଟା ଆମେ ଏଠି କହୁଛୁ, ଧାମରାରେ କହୁଛୁ ପାରା, ବଳଙ୍ଗଡ଼ି ତାକୁ କହୁଛି କ'ଣ କାଣ୍ଟ, ଦୀଘାବାଲା କହୁଛି ତାକୁ ରୂପସା, ବିଭିନ୍ନ ପ୍ରକାର ନାଁ କହୁଛି। ସେଇଟା ହେଉଛି ଆମ ବଡ଼ ମାଛ, ଆଜିକିରା ମାଛ କଥା କହୁଛି। ତାପରେ ତ ଅଛି ଚୁନା ଚାନ୍ଦା ଉପରେ ଗଲେ ଆମେ ଉଳେଇ, ବୁରେଇ ଆଉ ବାରଚୁଳା, ପାଟିଆ, କେଚେରୀ ପାଟିଆ, ବିଭିନ୍ନ ଟଲର ମାଛ ଆଇଟମ୍ ଆଉ।
ଆଉ କେଉଁ କୋଉ କୋଉ ମାଛ ସବୁ ଆଣିଲ ସମୁଦ୍ରରୁ, ନା ସେଇ ସେତିକି ମାଛ ଆଣିଲ?
ନା, ଟଲର ଆଇଟମ୍ ନା ହଜାର ପ୍ରକାର ଆଇଟମ୍ ମାଛ। ସେଥିପାଇଁ ଧର ବଡ଼ ମାଛ କହିଲି, ଦାମୀ ମାଛ ଭିତରେ ଯେଟା ଇଲିଶ ଆମର 1000, 1200, 2000 ବି ଯାଉଛି। ପମ୍ପଲେଟ୍ ଚାନ୍ଦି ପମ୍ପଲେଟ୍ 1500, 16 ଯାଉଛି ଚାନ୍ଦି ପମ୍ପଲେଟ୍, 1000 ଉପରେ ଯାଉଛି। ଆଉ ଶାଳେ ଧର 700, 800 କିଲୋ, ବାମ୍ ଏଟା ବାମ୍।
ଆଉ କି କି ମାଛ ସବୁ ନା?
ଆଉ ସେ ଟଲର ଏଇ।
ମାନେ ଷ୍ଟୋର କେତେ ମାଛ ଧରୁଛି ଟୋଟାଲ ଷ୍ଟୋର?
ଷ୍ଟୋର ଆମର 550 ଜାଲି କାପାସିଟି।
550 ଜାଲି ମାଛ ମାନେ କେତେ ହେଲା 5.5 ଟୋଟାଲ? ମାନେ ତମେ ସେଭଳିଆ ସମୁଦ୍ରରୁ କେତେ ଜାଲି ମାଛ ନେଇକି ଆସ?
ଷ୍ଟୋର ଫୁଲ ହେଲେ 550 କାପାସିଟି ସରିଲା।
ମାନେ ଗୋଟେ ଭୟସର କେତେ ଜାଲି ମିନିମମଟା ନେଇକି ଆସୁଛ?
ମୁଁ ସେମିତି କହିବନି, 150, 200, 250, 350, ସେମିତି କହିହେବନି, ଯେମିତି ମାଛ ହେଲା।
ମାଛ କୋଉ ଜାଗାରେ ଭଲ ହଉଛି ସବୁଠାରୁ?
ସବୁଠାରୁ ବର୍ତ୍ତମାନ ତ ଲେଭାଲ ଗ୍ରାଉଣ୍ଡ, ଲେଭାଲ ଭିତରେ ପଶିଲେ ମାଛଟା ସଫିସିଏଣ୍ଟ ରହୁଛି। ଲେଭେଲ ତ ବସି ପାରୁନୁ ନାଇଁ, ଲେଭେଲ ଭିତରେ ହିଁ ସଫିସିଏଣ୍ଟ ମାଛ। ଯେଟା ଆମର ଏକ କୂଳା କହୁଛି, ଏକ କୂଳା ସାଇଡ଼୍ ମାନେ ସାତଗାଁ ସେଇ ସାଇଡ଼୍ ଦକ୍ଷିଣରେ, ସେଠି ମାଛ ଭଲ ହୁଏ।
ସେପଟ କି ମାଛ ସବୁଠାରୁ ଭଲ ଭଲ ମାଛ ହୁଏ?
ଭଲ ମାଛ ସେଠି ସପ୍ଲାଇ ମାଛ ଉପରେ, ଯେଟା ଆମର କଳା ବାଉଲ, ଶାଳେ, ଇଲିଶି ହୁଏ। ସେ ଦାମୀ ମାଛ ସବୁ ଦେଖା।
ସେପଟର ଦାମୀ ମାଛ ହିଁ ହଉଛି। ସେପଟ ଏରିଆକୁ କାହିଁକି ଯାଇପାରୁନାହାନ୍ତି କାହିଁକି?
ଏ ଧର ଏଇ ଯେ ଆମର ପଶ୍ଚିମ ଡିପାର୍ଟମେଣ୍ଟ, ଇଏ ଆମର ଫରେଷ୍ଟ ବାଲା କରୁଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନେ ତା ଗ୍ରାଉଣ୍ଡ ଭିତରେ, ଗ୍ରାଉଣ୍ଡ ଭିତରେ କରୁଛି, ଗ୍ରାଉଣ୍ଡ ଭିତରେ ପଶେଇ ଦେଉନି। ଆମେ ଆଭେଲେବୁଲ୍ ଡ୍ୟୁଟି କରୁଛି। ତା ଭିତରେ କିଏ କେମିତି ଗଳି ଖୋଜିକି ପଳଉଛି, ସେ ମାଛ ନେଇକି ଆସୁଛି।
ସେଟା ଗ୍ରାଉଣ୍ଡ ମାନେ କଣ ଚଢାଟା ନା ସେମିତି?
ନା, ତାଙ୍କର ବୟା ଦେଇଛି ତାଙ୍କୁ ମାନେ ଇଣ୍ଟରନେଟ୍ ସିଷ୍ଟମରେ ଲେଭେଲ ଗ୍ରାଉଣ୍ଡ କରିଦେଇଛି। GPS ଯେଉଁ ଅଛି, GPSରେ ଆମେ ଜାଣିପାରୁଛୁ ଏଇଟା ତା ଗ୍ରାଉଣ୍ଡ ବୋଲି।
ଓହୋ।
ମାନେ ତମେ ଧର ମାଲିକ ହେଲ, ପଇସା ପ୍ରବଳ ହେଇ ଏଇ ତେଲ ଟାଙ୍କି ବାଲା ତା 12 13 ଖଣ୍ଡ ବୋଟ।
କାହାର?
ବିକିବ ଟାଙ୍କି ଆହୁରି ଅଲଗା ଛଟା ଯେ ପଇସା କରିବ। ଏଇଟା ବର୍ତ୍ତମାନ ଯିଏ ରହିବ ସିଏ 10 30 ଲକ୍ଷ ଟଙ୍କା ନେବ। ଯିଏ ରହିବ ମାନେ ସୁକାନି ଯିଏ, ସିଏ ନେଇ ଷ୍ଟାଫକୁ 50,000 40,000 ଲକ୍ଷେ ଦବ। ସିଏ 2 ଲକ୍ଷ 5 ଲକ୍ଷ ନେବ।
କିଏ ନବ? ସୁତାନି?
ସୁକାନି ଯିଏ ମେନ୍ ମାଛ ମାରିବା ଲୋକ, ତାକୁ ଦେଇଦେଲା। ଆମର ଆଜି ଲୋଡ଼ ହେଲା 1.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଆଣିଲା, 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଖର୍ଚ୍ଚ ବାର୍ଚ୍ଚ ସବୁ, ଷ୍ଟାଫ୍ କେତେ, ତେଲ କେତେ, ମେସ୍ କେତେ, ଆଉ ଆଇସି କେତେ, ଏସବୁ ହିସାବ କରି ଆମର 50,000 କି 1.5 ଲକ୍ଷ ଟଙ୍କା ରହିଗଲା। ଏଇଭଳିଆ ଯେ 10 ଥର ହେ।
ଏ ଲୋଡ଼ କେତେ ଟଙ୍କା ନେଉଛି?
ଇଏ ଯିବା ମାନେ 1.5 ଲକ୍ଷ 2 ଲକ୍ଷ।
2 ଲକ୍ଷ ଟଙ୍କା ଲୋଡ଼।
ମାନେ ଇଏ ନୁହଁ, ମାନେ ରନିଂ ବୋଟ୍ ହେଲା, ମାନେ ଏଇ ବର୍ତ୍ତମାନ ଫାଷ୍ଟ ଲୋଡ଼ ଅଧିକା ନେବ ଫାଷ୍ଟ।
ଫାଷ୍ଟ କେତେ ନେବ ଲୋଡ଼?
ଫାଷ୍ଟ ମାଲିକ ଏଇ 6 5 6 ଲକ୍ଷ ଟଙ୍କା ଛିଡ଼ିବ।
ଲୋଡ଼?
ଲୋଡ଼, ତେଲ, ମେସ ସବୁ। ଆମେ ଯାଉଛନ୍ତି 12 କି 15 ଦିନ ପାଇଁ, ଆମେ ମାସ ପାଇଁ ସୁବିଧା, ମେସ, ପାଣି, ତେଲ। ସିଏ ଯେତେବେଳେ ମାନେ ସବୁଥିରେ 10 ଦିନ 12 ଦିନ 14 ଦିନ ରହିକି ଆସିବ, ସିଏ ଯେତେବେଳେ ଆସି ପହଞ୍ଚିବ 8 ଲକ୍ଷ 7 ଲକ୍ଷ 9 ଲକ୍ଷ, ସେଠି ମାଲିକ ପାଇଲା 2 ଲକ୍ଷ ଲାଭ। ଆଉ ଯେ ମାଲିକ 2 ଲକ୍ଷ ଲସ୍ ହୁଏ, 10 ଥର ଚଳିନେ ବାବୁ, ନିଜେ ନଡ଼ିକି ନିଜେ କିଣା, ତାଙ୍କ ନସିବ ଚାଲିଛି। ତାହେଲେ ଏଇସବୁ ଘଟଣା। ଏ କେତେ ବନ୍ଦ ହେଇଛି।
ସେ ଏକୁଟିଆର ବୋଧେ ଏଇ ହିସାବରେ ବୋଟ ତାର ଅଧିକ ନା ଆଉ କାହାର ବୋଟ ଅଧିକ?
ସବୁ ବୋଟ ଦେବନାଥ।
ଦେବନାଥର କେତେ ଖଣ୍ଡ ବୋଟ?
ଦେବନାଥ ମାମୁଁ ଭଣଜାର 25 30।
2 ଜଣ ମାମୁଁ ଭଣଜା?
2 ଜଣ 25 30। ଆଉ ଗାଡ଼ି ପା ଏଇଠି 15 20 ଖଣ୍ଡ ବକ୍ସ ଗାଡ଼ି। ଆରେ ଗୋଟିଏ ବସ୍ ଉଠିଲା, ଏଇଭଳିଆ 10ଟା ଗାଡ଼ି ଠିଆ ହେଲା। ଗାଡ଼ି କେତେ ପଇସା? 5 ଲକ୍ଷ 7 ଲକ୍ଷ 10 ଲକ୍ଷ ନ ପଡ଼ିବ କି 20 ଲକ୍ଷ ପଡ଼ିବ। ତାର 10 ଖଣ୍ଡ ବୋର୍ଡ଼ ଭିଡ଼ିଲା ମାନେ ୟା 5 ଲକ୍ଷ, ତାର 7 ଲକ୍ଷ, ତାର 8 ଲକ୍ଷ, କାହାର 5 ଲକ୍ଷ, 2ଟା 3ଟା ଗାଡ଼ି ହେଇଗଲା। ଶସ୍ତା ପଡ଼ିଲା। ସେ ନସିବ ସବୁ ବାବା। ଆଉ ପାଣି କଥା ଆପଣଙ୍କୁ ସହିପାରେ ନ ସହିପାରେ, କ'ଣ ବୁଝିଲେ ପୁଅ? ସେଇଟା ହେଲା ଉପରବାଲା। ଏଇଟା ଯେ ଟେକିଦେଲା ଟେକିଗଲା, ପଡ଼ିଗଲି ପଡ଼ିଗଲି।